ଯେ ଓଡ଼ିଆରେ ଗୋଟେ ଢଗ ଅଛି, ଅଲଜ୍ଜା ବେଲଜ୍ଜା ଏହୁଁ ଜନେ, ଆଙ୍କୁ ଡରନ୍ତି ଭଗବାନେ। ଆଙ୍କୁ ଦିନ ଦ୍ୱିପହରେ ମଧ୍ୟ ଭଗବାନ ଡରୁଛନ୍ତି। ଆଜି ଦେଖନ୍ତୁ, ଆମର 15,000ରୁ ଉର୍ଦ୍ଧ୍ୱ ଆମର RDC ଯୋଉ ଜୋନ୍ ଅଣ୍ଡରରେ 8ଟା ଡିଷ୍ଟ୍ରିକ୍ଟ ଅଛି ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ଏବଂ ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସାଧାରଣ ଲୋକ ଆଜି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାର ସିଚୁଏସନ ବହୁତ ଏବେ ଖରାପ ସ୍ଥିତିରେ ଗତି କରୁଛି। ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି ଯେ ଓଡ଼ିଆରେ ଗୋଟେ ଢଗ ଅଛି, ଅଲଜ୍ଜା ବେଲଜ୍ଜା ଏହୁଁ ଜନେ, ଆଙ୍କୁ ଡରନ୍ତି ଭଗବାନେ। ଆଙ୍କୁ ଦିନ ଦ୍ୱିପହରେ ମଧ୍ୟ ଭଗବାନ ଡରୁଛନ୍ତି। ଆଙ୍କେ ଆମର ନିରୀହ ଛାତ୍ରଛାତ୍ରୀଙ୍କୁ ଗୋପାଳପୁରରେ ଧର୍ଷଣ ହେଉଛି, 10 10 ଜଣ ଧର୍ଷଣ କରୁଛନ୍ତି, ଯାହାକି ପୃଥିବୀ ସାରା ଲୋକ ନିନ୍ଦା କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଓଡ଼ିଶାକୁ ଅସୁରକ୍ଷିତ ମନେ କରୁଛନ୍ତି। ତାପରେ ଆମର ଯୋଉ ବାଲେଶ୍ୱରରେ ଯୋଉ ଭଉଣୀ ଦିନ ଦ୍ୱିପହରେ ସେ ନିଜକୁ ନିଆଁ ଲଗେଇ ଦଉଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ। ତାପରେ ଆମର ଗୋଟେ ଛାତ୍ରୀ ଆମର ଯିଏକି ଘରକୁ ଫେରୁଥିଲେ, ତାକୁ ରାଜରାସ୍ତାରେ ଉଠେଇକି ତିନି। ଆମର ଦାବି ଯେ ଏ ଯୋଉ ସରକାର, ଯୋଉ ମୋହନ ସରକାର, ଇଏ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି, ଏମାନେ ଅକାମୀ ଅଛନ୍ତି। ଏମାନେ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଦରକାର।
ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବାରମ୍ବାର ରିପିଟ୍ କରିବିନି। ବିରୋଧୀ ସବୁବେଳେ ଆମକୁ କହୁଛନ୍ତି ଆମେ ପବ୍ଲିସାଇଜ କରୁଛୁ ଜିନିଷକୁ, ଆମେ ପ୍ରଚାର କରୁଛୁ। ଆଜ୍ଞା, ହୋର୍ଡିଂରେ ତ ସେମାନେ ଅଛନ୍ତି, ଆମେ କୋଉଠି ପ୍ରଚାର କରୁଛୁ? ଆମେ ଏଠି ଆସିଛୁ ଜଷ୍ଟିସ ମାଗିବା ପାଇଁ, ଜଷ୍ଟିସ ପାଇଁ, ଜଷ୍ଟିସ ସେ ଗୋପାଳପୁରର ସେ ଯୋଉ ବଳାତ୍କାର ପୀଡ଼ିତା ପାଇଁ, ଯିଏକି 10 ଜଣ 10 10 ଜଣ ଲାଗିକି ତାକୁ ଧର୍ଷଣ କରିଛନ୍ତି, ଜଷ୍ଟିସ ତା ପାଇଁ। ଯୋଉମାନେ ସିଷ୍ଟମକୁ ମାଗି ମାଗି ନେହୁରା ହେଇ ହେଇ ଫେଲ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ନେହୁରା ହେଇ ହେଇ ଫେଲ ହେଇଛନ୍ତି, ସିଏମ ମୋହନ ମାଝୀଙ୍କ ପାଖରେ ନେହୁରା ହେଇ ଫେଲ ହେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ନେହୁରା ହେଇକି ଫେଲ ହେଇଛନ୍ତି, ଆମେ ତାଙ୍କ ପାଇଁ ଏଇଠି ଜଷ୍ଟିସ ମାଗିବା ପାଇଁ ଆସିଛୁ। ଆଉ ଆମେ କଣ କହୁଛନ୍ତି ନା ଆପଣମାନେ, ଆମେ ଏଠି ପବ୍ଲିସାଇଜ କରୁଛୁ। ଠିକ ଅଛି, ଆମେ କହୁଛୁ ଆଜ୍ଞା, ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରମ୍ପ କଣ କହୁଛନ୍ତି? ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରମ୍ପ କହୁଛନ୍ତି, ଓଡ଼ିଶାରେ ଆପଣମାନେ ଯାଆନ୍ତୁ ନାହିଁ, ନାରୀ କିଏ ସୁରକ୍ଷିତ ନାହାନ୍ତି, ଆମେ ଗୋଟେ ଆଡଭାଇଜରୀ ଜାରି କରୁଛୁ, ଯଦି ଆପଣ ଗଲେ ନିଜ ସୁରକ୍ଷା ନିଜ ହାତରେ। ଆଜ୍ଞା, ଏଇଟା ହଉଛି ଷ୍ଟେଟର ଆମର ଲ ଆଣ୍ଡ ଅର୍ଡର ସିଚୁଏସନ। ଏଇଟା ହଉଛି, ଆପଣମାନେ ଗଣମାଧ୍ୟମରେ ଏଇଟା ଅଧିକ ଦେଖେଇବା ଦରକାର କି ଏଇଟା ଆପଣ ଗଣମାଧ୍ୟମ, ଆମେ ସେଇଟା ହିଁ ଦାବିପତ୍ର କରିଛୁ କି ଆମର ଓଡ଼ିଶା ଗୋଟେ ଯୋଉ ରଥଯାତ୍ରା ପାଇଁ ଜଣା ଯାଉଥିଲା, ଓଡ଼ିଶା ଯୋଉ ଜଗନ୍ନାଥ କଲଚର ପାଇଁ ଜଣା ଯାଉଥିଲା, ଭାଜପା ପାର୍ଟି ଯୋଉ ଦୁହାଇ ଦଉଛନ୍ତି କି ଆମେ ହିଁ ହିନ୍ଦୁ କଲଚରକୁ ପ୍ରୋଟେକ୍ଟ କରି ରଖିଛୁ, ଆମେ ହିଁ ହିନ୍ଦୁ ସମାଜକୁ ପ୍ରୋଟେକ୍ଟ କରି ରଖିଛୁ, ସେ ସବୁ ଯୋଉ କହୁଥିଲେ, ଆଜି ଆଜ୍ଞା ପର୍ଦ୍ଦାଫାଶ ହେଇଯାଇଛି। ବିଗତ ବର୍ଷଟରେ 3000ରୁ ଅଧିକ ରେପ୍, 50ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ରେପ୍। ଏଇଟା ହଉଛି ଓଡ଼ିଶାର ଏକ ବର୍ଷର ଉପଲବ୍ଧି ଭାଜପା ପାର୍ଟିର। ସେଥିପାଇଁ ମୋଦି ଆଜି ଭାଷଣ ଦଉଥିଲେ, ମୁଁ ଶୁଣୁଥିଲି ସଂସଦରେ ମନସୁନ ସିଜନରେ ସେସନ ସରି ସେସନରେ କି ଆମେ ବହୁତ ଗର୍ବିତ। ହଁ, ଆମେ ଗର୍ବ ହବା ଦରକାର। ଆମର ଏତେ ନାରୀ ଏତେ ସୁରକ୍ଷା ଅଛନ୍ତି, ଏତେ ରେପ୍ ବଢିଛି, ଏତେ ଧର୍ଷଣ ବଢିଛି, ଆପଣମାନେ ଗର୍ବିତ ହବେନି ତ ଆଉ କିଏ ଗର୍ବିତ ହବ ଆଜ୍ଞା? 4.5 କୋଟି ଓଡ଼ିଆବାସୀ ଆମ ସାଙ୍ଗରେ ଛିଡା ହେଇଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଛିଡା ହେଇଛନ୍ତି। ଆପଣ ପଞ୍ଚାୟତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଗାଁ ଦାଣ୍ଡରେ ବୁଲନ୍ତୁ, ଆପଣ ଦେଖିବେ ଆମେ ସରକାରକୁ ଆଣିକିରି ଭୁଲ କରିଛୁ, ଆମେ ସରକାରକୁ ଆଣିକି ଭୁଲ କରିଛୁ, ପ୍ରତ୍ୟେକ ଲୋକ କହୁଛନ୍ତି। ସେଥିପାଇଁ ଆମେ ଏଇଠି ଛିଡା ହେଇଛୁ ପ୍ରତ୍ୟେକ ନାରୀଙ୍କ ପାଇଁ ଲଢେଇବା କରିବା ପାଇଁ। ଆମେ ଚୁପ୍ ରହିବୁନୁ, ଆମେ ଫାଇଟ୍ ବ୍ୟାକ୍ କରିବୁ।